ରୁହ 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 ରୁହ, ମୁଁ ଇଏ।
ଏଇଠି ମାରୁନ, ଶୁଣିଲେ ଏଇଠି ଶୁଣିଲେ କ୍ୟାମେରା ଭିତରେ ଶୁଣିଲେ, ଆଗକୁ ଯାଉ ଟିକେ, କ୍ୟାମେରା ଭିତରେ ଆସିବ ନା।
ଓଲଟା ମାରି ଦେଇଥିବ, ଦେଖ ଆଗେ ଓଲଟା ମାରି ଦେଇଥିବ।
ବାସ୍ନା ହବ ଏଗୁଡ଼ା।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛୁ? ଆଶା କରୁଛି ଆପଣ ସବୁ ଭଲ ଥିବ ଆଉ ପୂର୍ବ ବ୍ଲଗ୍ଟି ଆପଣ ଭଲ ଲାଗିଥିବ। ତ ଆଜିର ବ୍ଲଗ୍ଟି ଏଇଠି ଆରମ୍ଭ ହେଉଛି। ସକାଳ ପାଇଗଲାଣି। ତ ଆଜି ତ ସେମିତି କିଛି କାମ ନାହିଁ, ଦେଖାଯାଉ କ'ଣ ଦିନ ଯାକ କ'ଣ ରହୁଛି। ଆଉ ହଁ, ଆପଣଙ୍କୁ ସେ ପେଟିର ଅନବକ୍ସିଂ ଦେଖୁଛି, ପେଟି ଭିତରେ କ'ଣ ଥିଲା ସେଇଟା ବି ଚାଲନ୍ତୁ ଦେଖିବା, ଚେକ୍ କରିବା। ତ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲ, ଏଇ ଦେଖୁ, ସେ ଯେଉଁ ପେଟିରେ ଆସିଥିଲା, ଏଇ ସାଇକେଲଟା ଆସିଥିଲା, ଜଡ଼ା ସିଂର ସାଇକେଲ। ମାମୁଁ ଘରକୁ ଆସିଛି ବୋଲି ଦେଖନ୍ତୁ, ସାଇକେଲ, ମୋବାଇଲ ତ ଗୋଟେ ପାଇଁ ସବୁ ରେଡ଼ି କରି ଦିଆହେଇଗଲା ଟୋକାକୁ। ପିଲାଟା କାମ ଫାକିରି କରିକି ମଣିଷ ହେଇଯାଉ। ସାଇକେଲଟା ଭଲ ଲାଗୁଛି ତ? ନିଶ୍ଚିତ କମେଣ୍ଟ ବା କରିବେ। ଲୁଚିକି ଶୋଇଛି ଗୋଡ଼ ଦେଖିକି। ଓଏ ତୁସି, ଶୋଇଛି ତଳେ, ମାଙ୍କଡ଼ ଫାଙ୍କଡ଼କୁ ବାଡ଼େଇକି ଭୋକା ଭୋକି କରିକି ଶୋଇଛି ଆସି। ତ ଆଜି ଜଳଖିଆ ଆମର ଆସିଛି, ଦେଖ ଉପମା, ଏଟା କହି ତରକାରୀ ଗୋଟେ କରିଯିବୁ। ହଁ, ତ ଭଣଜା ସାଇକେଲ ଆଇଛି, ତ ଭଣଜା ତ ପିଲାର ଗାଁରୁ ଆସିକି ଏଠି ନାଁ କରିବେ ଆଉ ନା। ତ ଆମେ ଆସିଥିଲୁ ରାହୁଲ ସିଂର ଗୋଟେ ପ୍ୟାଣ୍ଟ କିଣିବାକୁ। ସେ କାଲି ବଡ଼ ପିଲା ହେଇଛି ନା, ତ ପ୍ୟାଣ୍ଟ କିଣିଥିଲୁ ବି ଯାଉଛି। ଭାଇ, ତୁ ଗହଳି ଦେଖୁଛୁ ଦୋକାନ ତ ପ୍ରବଳ ଗହଳି। ତୁ ଯାଉଛୁ, ଆମ ଗାଡ଼ି ମୁଁ ଆରପଟୁ ଥୋଇକି ଆସିଥିଲି, ଜାଣିକି ଏପଟକୁ ଆଣିଲିନି। ତାହେଲେ ଆରପଟୁ ଯିବା। ଏଠି ରଖିଦେଇକି ଆରପଟକୁ ଯାଇଥିଲି, ସେପଟେ ପୁରା ଗହଳି। ଗାଡ଼ି ଏଠି ଏପଟେ ରଖିଥିଲି, କାହିଁକିନା ଗହଳି ଯାଇହେବନି ନା।
ହଁ, ଏବେ ବ୍ଲଗ ଚ୍ୟାନେଲ ଚାଲିବ। ଏବେ ଆମର ଟୋକା ଅଣ୍ଡନ ଅଣ୍ଡନ ବଣ୍ଡନ ଜଣ୍ଡନ ସବୁ ଆସିଗଲେଣି। ସେମାନେ
ଏଇଠି ମାରୁନ, ଶୁଣିଲେ ଏଇଠି ଶୁଣିଲେ କ୍ୟାମେରା ଭିତରେ ଶୁଣିଲେ, ଆଗକୁ ଯାଉ ଟିକେ, କ୍ୟାମେରା ଭିତରେ ଆସିବ ନା।
ଓଲଟା ମାରି ଦେଇଥିବ, ଦେଖ ଆଗେ ଓଲଟା ମାରି ଦେଇଥିବ।
ବହି କୁଆଡ଼େ ମରାଇଛୁ?
ସେଇ ପଡିଲା।
କଣା ପାଉନା।
ହଉ ଛାଡ଼ ଛାଡ଼, ତୁ କାଟ ସେମିତି।
ହଁ ଛାଡ଼, ଆମର ନିଆଁ ଲାଗିବା ନଥିଲା। ଆଉ ବାର ବାର ଦିଲ ମୋର ଗୀତ ବୋଲୁ ନା।
ହଟା।
ସରିଗଲା।
ଲେ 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 ଲେ।
Happy birthday.
ଲା ଲା ଲା।
କାଢି ନକରେ ଏଇଟାକୁ ଖାଇଦି।
ପିଲା କାଟୁଛି।
ପଇସା ପଇସା।
ବାସ୍ନା ହବ ଏଗୁଡ଼ା।
ଆମର ସଇଲା ବର୍ଥଡେ ଆମର କାଟାକାଟି କରି ପଳେଇ ଆସିଲୁ ଘରକୁ। ତାକୁ ଦେଖନ୍ତୁ ଅନେଇଛି। ହେଁ, କ'ଣ କିଛି ତ କିଛି ଆସିନି, କିଛି ଆସିନି ତ। ଆରେ ଆରେ, ଯେତେବେଳେ ଆଇଲା ଭାଇ ଘର ବାହାରେ ଠିଆ ହେଇଥିବ ଜଗିକି। ତା ବି କ'ଣ ଆଣିଛୁ? ସିଏ ତ ଛୋଟ ଛୁଆ ଆଉ ନା, ତୁ ଛୋଟ ଛୁଆ, ତୁ ସିଏ ତ ଛୋଟ ଛୁଆ। ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ଆରେ ବାଟ ଛାଡ଼ ମୋତେ। ତ ସାଙ୍ଗମାନେ ଆଉ ଭାଇମାନେ, ତ କାଲିର ଭିଡ଼ିଓଟା ତ ମୁଁ ଆଜି କମ୍ପ୍ଲିଟ୍ କରିପାରିଲିନି, ସେଥିପାଇଁ ଅପଲୋଡ଼ ବି କାଲି କରିପାରିଲିନି, କାହିଁକିନା।
କାଲି ମୋ ସାଙ୍ଗର ଥିଲା ବର୍ଥଡ଼େ, ତ ମୁଁ ଘରକୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ମୋ ଭିଡ଼ିଓ ବି କିଛି ସୁଟ୍ କରିପାରିଲିନି। ତ ଭାବିଲି ଆଜି ସେଇଟାକୁ କମ୍ପ୍ଲିଟ୍ କରିଦେବି, ତାପରେ ଭିଡ଼ିଓ ଅପଲୋଡ଼ କରିବା। ସେଥିପାଇଁ ଆଜି ପୁଣି ଥରେ ଷ୍ଟାର୍ଟ କରୁଛି। ତ ଭାଇ, ବ୍ଲଗିଂ, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଥିଲି, ମାନେ ବ୍ଲଗିଂ ତ ମୋର କଣ୍ଟିନ୍ୟୁ କରୁଛି, ହେଲେ ବ୍ଲଗିଂରେ ସେ ମାନେ ବ୍ଲଗିଂରେ ସେତେ ଭଲ ରେଜଲ୍ଟ ମିଳୁନି। ଯେ ଭ୍ୟୁଅର୍ସ ହଉ କି ସବସ୍କ୍ରାଇବର୍ ହଉ କି ଲାଇକ୍ସ ହଉ, କମେଣ୍ଟସ୍ ହଉ, କିଛି ବି ମିଳୁନି। କାହିଁକିନା ଆଜିକାଲି ଡେଟ୍ରେ ଭୁକୁଛି ଯୋଶୀ। ତ ଆଜିକାଲି ଡେଟ୍ରେ କ'ଣ କହିଲେ, ବ୍ଲଗିଂ ଦେଖିବା ଲୋକଙ୍କୁ ଏତେ ପସନ୍ଦ ନୁହଁ। ମାନେ ମୁଁ ଯଦି ଦେଖୁଛି, ବ୍ଲଗ୍ ଦେଖିବା ପସନ୍ଦ କାହାର, ଯେ ତାକୁ ଯେଉଁମାନେ ପୁରୁଣା ଦେଖି ଆସୁଛନ୍ତି, ବଡ଼ ବଡ଼ ୟୁଟ୍ୟୁବର୍ ହଉ, ଯାହାର ଲୋକ ଯାହାକୁ ଇଣ୍ଟରେଷ୍ଟ କରନ୍ତି ଦେଖିବାକୁ। ହେଲେ ଆମେ ଯେତେବେଳେ ନୂଆ ଫ୍ରେସର୍ସ ଆସୁଛୁ, ତ ଆମକୁ ସେତିକି ଗ୍ରୋ ଆଉ ସେତିକି ମିଳୁନି। ଆଉ ହଁ, ଆଉ ୟୁଟ୍ୟୁବ୍ରେ ଆଗକୁ ବଢ଼ିବାକୁ ସେତିକି ବି କ'ଣ କହିଲ, ଯେଉଁ ସପୋର୍ଟ ବି ସେଇଟା କିଛି କାହାଠୁ ବି ମିଳିବାର ନାହିଁ। ନିଜେ କର, ଯାହା କରୁଛ କର। ତା ସହିତ କଷ୍ଟ ତ ବହୁତ ହେଉଛି। ଆପଣ ଭାବୁଥିବେ ଭିଡ଼ିଓ କରିବାରେ କ'ଣ କଷ୍ଟ, ଏମିତି ମୋବାଇଲ କାଢ଼, ଏମିତି ଭିଡ଼ିଓ କର ତ ହେଇଯିବ। ନା, ୟୁଟ୍ୟୁବରେ ଭିଡ଼ିଓ କରିବାକୁ ହେଲେ ଆପଣମାନଙ୍କୁ ବହୁତ ଜିନିଷ ସମ୍ମୁଖୀନ କରିବାକୁ ପଡ଼ୁଛି। ଯେମିତି କମେଣ୍ଟ ମାରା ହେଉ, କଥା ତାଠୁ କଥା ଶୁଣିବାକୁ ପଡ଼ିବ, ରିଜେକ୍ସନ୍ ମିଳିବ, ବହୁତ ସାରା ଜିନିଷ ମିଳିବ। ହେଲେ ମାଇଣ୍ଡ ସେଟ୍ ଗୋଟେ ହେବା ଦରକାର ଯେ ହବି ତ ୟୁଟ୍ୟୁବର ହେବି, ଏସବୁ ଜିନିଷ ତ ମିଳିବ। ଯଦି ସବୁ ଲୋକ ୟୁଟ୍ୟୁବରେ ଗ୍ରୋ କରିଦିଅନ୍ତେ, ସବୁ ତ ଆଜି ୟୁଟ୍ୟୁବରେ ବୁଲନ୍ତେ, ସମସ୍ତେ ପଇସା ବାଲା ହେଇଯାଆନ୍ତେ। ନା ଭାଇ, ରାସ୍ତା ତ ଭାଇ ସବୁବେଳେ କଷ୍ଟ ଥାଏ। ସେ ରାସ୍ତାରେ ଯଦି ତୁମେ ମାନେ କେମିତି ଯାଉଛ, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। ମୁଁ ବି ଚାଲିଛି, ଦେଖାଯାଉ। ରାସ୍ତା ତ ଜଣା ନାହିଁ, ଯେଉଁ ରାସ୍ତା ମିଳୁଛି ସେ ରାସ୍ତା ଯାଉଛି। ଇଚ୍ଛା ତ ଅଛି ଭାଇ ନୂଆ ନୂଆ କଣ୍ଟେଣ୍ଟ କରିବାକୁ, ନୂଆ ନୂଆ ଭିଡ଼ିଓ କରିବାକୁ, ହେଲେ କିଛି ତ କାରଣ ଯୋଗୁଁ କରିପାରୁନି। ଲାଇକ୍ ପଇସା ପ୍ରୋବ୍ଲେମ୍ ହଉ, କାହାର ସାହାଯ୍ୟ ମିଳୁନି, ଏକା ଯାହା କରିବାକୁ ପଡ଼ୁଛି ଏକା। ତ ଦେଖାଯାଉ କେତେ ବାଟ ଯାଉଛି ଗାଡ଼ି ଆମର। ହେଲେ ଗାଡ଼ି ତ ବନ୍ଦ କରିବାନି, ପହଞ୍ଚିବାର ଅଛି ଯାଇକି ରାସ୍ତାରେ। ତ ଆଜି ତ ସେମିତି କିଛି ଭିଡ଼ିଓ ନାହିଁ। କାଲିର ଭିଡ଼ିଓଟା ଅଧା ଥିଲା, ମୁଁ କହିଲି ଏଇଟା କମ୍ପ୍ଲିଟ୍ କରିବା, ଆଜି ଅପଲୋଡ଼ କରିବା, ସେଇଥିପାଇଁ ପଳେଇ ଆସିଲି। ଦୋଷୀ ଆସି ଶୋଇଛି ଏଇଠି, ଖରାପ ହେଉଛି। ତ 2-3 ଦିନ ଭିତରେ ମୋର ଯିବାର ଅଛି ଗାଁକୁ ଟିକେ ଗଲେ ହଣ୍ଟେଡ଼ ଲୋକେସନ୍ ଗୋଟେ। କାହିଁକି କହିଲେ ଆଜିକାଲି ମୁଁ ଦେଖୁଛି ୟୁଟ୍ୟୁବରେ, ଓଡ଼ିଶାରେ ଖାସ କରୁଛି, ବାହାରେ କହୁନି, ଆଉ ପ୍ରାୟ ଭିଡ଼ିଓ ଭାଇରାଲ୍ ହେଉଛି ଯେଉଁଟା ଯେମିତି ହଣ୍ଟେଡ଼, ଲୋକ ହଣ୍ଟେଡ଼ ଭୂତ ଧରି ଯାଉଛନ୍ତି, ଆଉ ଲୋକ ନୂଆ ନୂଆ କଣ୍ଟେଣ୍ଟ କରୁଛନ୍ତି, କି କାହାର ବର୍ଥଡ଼େ ସେଲିବ୍ରେସନ୍ ହଉ କି ବଡ଼ ବଡ଼ ୟୁଟ୍ୟୁବର୍ ସେମିତି କୋଲାବ୍ କରୁଛନ୍ତି। ଆମେ ତ ସେମିତି କିଛି ନାହିଁ, ଆଉ ବ୍ଲଗିଂ ତ ଲୋକ ପସନ୍ଦ ନାହିଁ। ତ ମୁଁ ଦେଖା କରିଥିଲି ମଝିରେ ରାଜ ଭାଇଙ୍କ ସହିତ। ରାଜ ଭାଇ କହିଥିଲେ କି ହଣ୍ଟେଡ଼ ପ୍ଲେସ୍ ନୂଆ ମାନେ କିଛି ସଜେସନ୍ ପାଇଁ। ଆମ ଗାଁରେ ବି ସେମିତି ଦୁଇଟା ଲୋକେସନ୍ ଅଛି। ମୁଁ ଭାବିଛି ଗାଁକୁ ଯାଇକି ସେଇଟା ତାଙ୍କୁ ଇଏ କରିବି, କଲେ ମୋତେ ବି ସୁଯୋଗ ମିଳେ ତାଙ୍କ ସହିତ ଟିକେ କାମ କରିବାକୁ, ଭିଡ଼ିଓ କରିବାକୁ। ତ ହୋପଫୁଲି ଯଦି ସେମାନେ ଆସିଲେ ତ ବହୁତ ବଢ଼ିଆ ହେବ, ମୁଁ ବି ତାଙ୍କ ଭିଡ଼ିଓରେ ଆସିପାରିବି, ଆପଣମାନେ ଦେଖିବେ, ବୁଝିଲ। ତ ଦେଖିଛି, ଦେଖାଯାଉ, ଭାବିଛି ତ କରିବି ବୋଲି। ବର୍ତ୍ତମାନ ଚାଲ, କେତେ ବାଟ ସେଇଟା ଯାଉଛି, ସୋ ହେଉଛି କି ନାହିଁ ଜଣାପଡ଼ିବ ସେଇଟା ସେଠି ଗଲେଠୁ। ଏବେ ଚାଲ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, କେତେଟା ହେଉଛି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଚାଲ ଭିଡ଼ିଓକୁ ଷ୍ଟାର୍ଟ, ଯେଉଁ ଯେତିକି ଅଛି ବାକିଟା ମୁଁ ଷ୍ଟାର୍ଟ କରିଦେଉଛି, ମାନେ ଯେତିକି ଦେଖେଇ ପାରୁଛି, ତାପରେ ଏଣ୍ଡ କରି ଦେଖାହେବ କାଲି, ଠିକ୍ ଅଛି। ତ ଚାଲ, ମୁଁ ଆସିଲି, ସିଏ ବସିକି ଏଠି ଚଲେଇ ତାର କୁଣ୍ଡେଇ କାଣି। ଏଇ, ତୁ ଯିବୁ କି ନାହିଁ? ତୁ ଏଠି କ'ଣ ବସୁଛୁ ଆସିକି? ଦେଖି ତ ମୁହଁ ସୁନ୍ଦର ତ ତୁ ଅଛୁ। ଚାଲ ଭାଇ, ଆଜି ତ ପୁରା ଖରା ପ୍ରବଳ ଜୋର ହେଉଛି। ଆରେ ଚାଲ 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 ଯିବା। ଗଛ ଗୁରା ସବୁ ଭଲ ଅଛି ତ? ହଁ, ଏ ଭାଇ, ଏ ଶଳାରେ କ'ଣ ଏଇଟା କ'ଣ ହେଇଛି କିରେ? ବୋ ଟମାଟୋ ଗଛ ବି ଲଗେଇ ଦେଇଛି କି? ଫୁଲ ଗଛ ଭିତରେ ଟମାଟୋ ଗଛ, କିଛି ବୁଝି ହେଉନି। ନା, ଗୋଲାପ ଗଛ ଟମାଟୋ ତ ହୁଏନି, ଏଇଟା ତ ଗୋଲାପ ଗଛଟା। ଓ, ତା ଭିତରେ ଗଛଟା ଆସିଯାଇଛି ରେ। ବଢ଼ିଆ ବଢ଼ିଆ, ବୋଉର ଅଛି ଦିମାଗ ଅଛି। ସେ ଯେଉଁ ପକେଇ ଦେଉଛି ବୋଧେ ଏଇଠି କ'ଣ କ'ଣ, ସେ ସେଇଥିରେ ଉଠି ଯାଇଛି। ଆଉ ଆରେ, କାହାକୁ ଖୋଜୁ? କିଏ କାହାକୁ ଖୋଜୁ? କେହି ନାହାନ୍ତି, ଆସିବ। କେହି ନାହାନ୍ତି, କେହି ନାହାନ୍ତି, ମାଙ୍କଡ଼ ଫାଙ୍କଡ଼ କେହି ନାହାନ୍ତି। ଆରେ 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 ଆରେ, ଆଜି ହେଉଛି କ'ଣ? ଆଜି ହେଉଛି ପ୍ରଥମାଷ୍ଟମୀ। ମୁଁ ବି ଘରର ମୋ ବଡ଼ ପୁଅଟି ଆଉ ଦିଦି ବଡ଼। ମୋତେ ମିଳିଥାନ୍ତା, ମିଳିନଥାନ୍ତା? ଦିଦି ମିଳିଥାନ୍ତା। ଭାଇ, ମୁଁ ଘରର ବଡ଼ ପୁଅ ହେଲେ ଆମେ କେଉଁ କନ୍ଧମାଳ ଗାଁରେ ଜନ୍ମ ହେଇଛୁ, ଆମ ଗାଁରେ ପ୍ରଥମାଷ୍ଟମୀ ନାହିଁ, ବୁଝିଲ? ଆମକୁ କିଛି ଗିଫ୍ଟ ନାହିଁ, ସାର୍ଟ ନାହିଁ, ଆମେ ଏଇ ପୁରୁଣା ଗଞ୍ଜି ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛୁ। ତାର ଠିକ୍ କି ବୋଉ? ନଥିଲେ ତମେ କହିଥାନ୍ତେ ବି ଦବ ନା। ଆମକୁ ଭାଇ କିଛି ପ୍ୟାଣ୍ଟ ସାର୍ଟ ନାହିଁ, କାହିଁକିନା ଆମ ଗାଁରେ ଏଇ ଯେଉଁ ପର୍ବଟାକୁ ମାନୁନାହାନ୍ତି। ଯଦି ଆମକୁ କିଛି ଡ୍ରେସ୍ ଫ୍ରେସ୍ କିଛି ମିଳେନି, ଆମେ ଯେମିତି ଥିଲୁ ଭକୁଆ, ସେଇଭଳିଆ ଭକୁଆ ବୁଲୁଛୁ, ବୁଝିଲୁ ନା? ଦିଦିକି ମିଳିଲା ନା ମୋତେ ମିଳିଲା? କ'ଣ କରିବା, ଆମ ଭାଗ୍ୟରେ ଯାହା ଲେଖା ଅଛି। ଆଉ ଗାଁ ଲୋକ ତ ଆମର ଯାହା ଯୋଉ ଗାଁ।
ଯେ କହିଲୁ ଟିକେ।
ନାହିଁ ପରା ଆଗରୁ।
ଆଗରୁ ଗାଁରେ ନାହିଁ?
ଆମ ପୂର୍ବ ପୂର୍ବରୁ ନାହିଁ।
ମାନେ ଆଗରୁ ଆମର ନାହିଁ, ମାନେ ଆଗ ପୂର୍ବ ପୁରୁଷମାନେ ବି ଏଇଟାକୁ ମାନୁନାହାନ୍ତି ଯଦି, ସେଥିପାଇଁ ଆମର ବି ନାହିଁ। ଆଉ ନହେଲେ ଆମକୁ ଆଜି ମିଳିଥାନ୍ତା ଡ୍ରେସ୍ ଫ୍ରେସ୍। ମୁଁ ଟିକେ ଦାଢ଼ି ଫାଢ଼ି ବି କାଟିନି, ଦାଢ଼ି ଫାଢ଼ି କାଟିଥାନ୍ତି, ହିରୋ ହେଇକି ବୁଲିଥାନ୍ତି ଭାବୁଥିଲି। ହେଲେ ବ୍ୟାଡ୍ ଲକ୍, ଛାଡ଼।
ଗାଁରେ ନାହିଁ।
ଆଜି ଅଣ୍ଡା ତରକାରୀ ଅଛି, ଖାଇକି ଶୋଇପଡ଼ିବା। ଆଉ କୁ ଦେଖେ ବୋଉ।
ଦିଟା ତାକୁ କହିଲ କି?
ଆଉ ଧଣ୍ଡିଆ ସାପକୁ ଦେଖେ ତେଜସ୍ୱୀ।
ଦିଟା କାଇଁ କହିଲ?
କେତେ ଖୁସି ହଉଛି ସେ ଗୋଡ଼ ଖାଇବ ବୋଲି।
ଦିଟା କହିଥାନ୍ତ।
କେତେ ଖୁସି ହଉଛି ଗୋଡ଼ ଖାଇବ
ସେ ଦିଟା ଦେଇଥିଲେ ମାତ୍ର, ସେ ଦିଟା କହିଥିଲେ ତ ଦିଟା ଦେଇଛି।
ଦିଟା କାହିଁ କହିଲୁ?
ତାକୁ ଦିଅ। ଏମିତି ନୁହଁ।
ହେଲେ ମୋର ୱାର୍କଆଉଟ୍ ସରିଲା। ତ ସନ୍ଧ୍ୟା ବି ହେଇସାରିଲାଣି, ଆଉ ଭିଡ଼ିଓକୁ ଆଗକୁ ନ ବଢ଼େଇକି ତ ଏଇଠି ଏଣ୍ଡ କରିଦେବା। ଦେଖା ନୂଆ ଫ୍ରେଶ୍ ବ୍ଲଗ୍ରେ କାଲି, ଠିକ୍ ଅଛି? ସେଥିପାଇଁ ସେତିକି ଯାଏଁ ରହୁଛି। ଲାଇକ୍ କର, ସେୟାର କର, ସେୟାର ନ କର ଲାଇକ୍ କର। ଦେଖା ଆଉ ଥରେ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।